ପୋଲରେ ବାଜିରେ ଲାଗିଛି ଜୀବନ, ପାଦେ ପାଦେ ବିପଦ, ତଥାପି ଯାଉଛନ୍ତି ଲୋକ। ଟିକେ ଗଡ଼ବଡ଼ ହେଲେ ନାଳରେ ପଡ଼ିବା ଥୟ। ବାରମ୍ବାର ମିଳିଛି ପ୍ରତିଶ୍ରୁତି, କିନ୍ତୁ ପୂରଣ ହେଉନି ଦାବି। ବ୍ରିଜ୍ ନାହିଁ କି ରାସ୍ତା ନାହିଁ, କାଉଲୁ ବାଉଲୁ ଲୋକ। ଏ ଦୃଶ୍ୟ ଦର୍ଶାଉଛି ବିକାଶ ଏମାନଙ୍କର ପାଖ ମାଡ଼ିନି। ନା ଅଛି ଭଲ ରାସ୍ତା ନା ବ୍ରିଜ୍। ଜୀବନକୁ ବାଜି ଲଗାଇ ନୀତି ଯାଆସ କରୁଛନ୍ତି ଲୋକ। ତଳେ ନଈ ଆଉ ଉପରେ କାଠ ପୋଲ। କେଇ ଖଣ୍ଡ କାଠକୁ ଯୋଡ଼ି ନଦୀ ଉପରେ ଅସ୍ଥାୟୀ ବ୍ରିଜ୍ କରି ତା ଉପରେ ଲୋକ ଯାଉଛନ୍ତି। ବାଇକ୍ ବି ପାର ହେଉଛି। ଟିକେ ଅସାବଧାନ କି ଏପଟ ସେପଟ ହେଲେ କଥା ସରିଲା, ସିଧା ଯାଇ ପଡ଼ିବେ ନଦୀ ଭିତରେ। ବର୍ଷା ଦିନେ ଅବସ୍ଥା ସବୁ ଦୁଃଖକୁ ବଳିଯାଉଛି। ନଦୀର 20 ଫୁଟ ଉଚ୍ଚରେ ପ୍ରାୟ 5 ଫୁଟ ଚଉଡ଼ା ଓ 60 ଫୁଟ ଲମ୍ବା କାଠପୋଲ ନିର୍ମାଣ କରିଛନ୍ତି ଲୋକ। ଏହାକୁ ପାର କରିବା ପରେ ରାସ୍ତାର ଅବସ୍ଥା ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେବ। ଅଣଓସାରିଆ ଉଠାଣିଆ ରାସ୍ତାକୁ କାଦୁଅ ସଡ଼ସଡ଼। କି ଦୟନୀୟ ଅବସ୍ଥା, କି କଲବଲ ସ୍ଥିତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତର ୬ଟି ଗାଁର ଲୋକେ ଏମିତି କାଉଲୁ ବାଉଲୁ ହେଉଛନ୍ତି। ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ମାଦିପଙ୍ଗା ନଦୀ ୬ଟି ଗାଁ ବାସିନ୍ଦାଙ୍କ ପାଇଁ ଦୁଃଖ ପାଲଟିଛି। ସ୍ଥାୟୀ ବ୍ରିଜଟିଏ ପାଇଁ କେତେ କାହାକୁ ନେଉରା ହୋଇଛନ୍ତି, ଗୁହାରି ଲଗାଇଛନ୍ତି। ସବୁବେଳେ ମିଳିଛି କେବଳ ମିଛ ପ୍ରତିଶ୍ରୁତି। ଦେଖିବା ବୁଝିବା କହି ସମସ୍ତେ ଭୁଲି ଯାଇଛନ୍ତି ୬୦୦ରୁ ଅଧିକ ଗ୍ରାମବାସୀଙ୍କ ଦୁଃଖ।
ଆମ୍ବୁଲାନ୍ସ ଗାଡ଼ି ଆସିଲେ କ'ଣ ସେ ରାସ୍ତାରେ ଥୋଇ ଦେଉଛି। ଯଦି ରୋଗୀକୁ ଧରିକିରି ଆଇବୁ, ଖଟଟେ ଧରିକିରି ଗଲେ 8 9 ଜଣ ନ ଗଲେ ଆଜ୍ଞା ଧରିକିରି ଆସିପାରିବେ ନାହିଁ। ଖାଲି ଭୋଟ ମାଗି ଆସୁଛନ୍ତି, ସବୁ ଆମେ କରିଦେବୁ, ତମର କିଛି ହେବ ନାହିଁ। ଭୋଟ ପାଇଲା ପରେ ସେ କିଏ, ଆମେ କିଏ?
ବର୍ଷା ଟାଇମ୍ରେ ସେ କାଠ ବ୍ରିଜ୍ରେ ଯିବା ଆସିବା ବି ଏବେ ବହୁତ କଷ୍ଟ ହେଉଛି। ପାଣି ପଡ଼ିକି ସେ କାଠରେ ଶିଉଳି ଲାଗି ପଡ଼ିଛି, ସେ କାଠ ଯାକ ସବୁ ଖସରି ଯାଉଛି। ବର୍ଷା ହେଲେ ଆମ ଗ୍ରାମ ଡେଢ଼ଶହରୁ ମାଦାପଙ୍ଗା ସବୁ ମିଶିକି ୬ଟା ଗାଁରେ ଆମେ ବହୁତ ଇଏ ଅସୁବିଧା ହେଇଯାଉଛୁ।
ପଞ୍ଚାୟତକୁ ରାସନ ଆଣିବାଠୁ ଆରମ୍ଭ କରି ମେଡିକାଲ ଯିବା, ସ୍କୁଲ, କଲେଜ ଓ ବଜାର ଯିବାକୁ ଏକମାତ୍ର ଭରସା ଏହି କାଠ ପୋଲ। ଏହା ଉପରେ ନିର୍ଭରଶୀଳ ମାର୍କାଲି, ସିକିରି, ଡେଡିସରୁ, ମାଦିପଙ୍ଗା, ଭୁଟୁଲୁପଡ଼ା ଓ ପାଙ୍ଗା ଗାଁ ଲୋକେ। ଦଶନ୍ଧି ଦଶନ୍ଧି ଏମିତି ଯନ୍ତ୍ରଣା ଭୋଗୁଥିଲେ ବି କାହା ଆଖିକୁ ଦିଶୁନି ସମସ୍ୟା କି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। କନ୍ଧମାଳ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସେସବୁ ଗାଁକୁ ରାସ୍ତା ନିର୍ମାଣ ପାଇଁ ଅନୁମୋଦନ ମିଳିଛି। ଏବେ ନଦୀରେ ଯେଭଳି କେହି ନ ପଡ଼ିବେ ସେଥିପ୍ରତି ସତର୍କ ରହିବାକୁ କୁହାଯାଇଛି।
ନଦୀ ବଢ଼ିଲେ ତ ଯିବା ଆସିବା ବି ବନ୍ଦ, ରୋଗୀ ଆଡ଼େ ମଲେ ମରୁଥିବ ଆଜ୍ଞା, ଆମର ଯିବାର ଆଉ ନାହିଁ। ଯାହା ରୋଗୀ ଘରେ ମଲେ ମରବ ସିନା, ଆଉ ମେଡ଼ିକାଲ ପହଞ୍ଚିବା ପାରୁନାହିଁ। ଆମର ରାସ୍ତାଘାଟ ବି ଅସୁବିଧା, ସେଇଟା ବି ଆମର ରାସ୍ତା ବି ହେବା ଦରକାର ଆଜ୍ଞା।
ସେ ରାସ୍ତା ଯେହେତୁ ଆମର ଟେଣ୍ଡର ପ୍ରୋସେସ୍ ଏବେ ଏବେ ଆପ୍ରୁଭ୍ ହେଇଛି, ଟେଣ୍ଡର ପ୍ରୋସେସ୍ ପାଇଁ ଲାଗିବ। ତେଣୁ ଆମେ ତାକୁ କେମିତି ମାନେ ବର୍ଷା ଛାଡ଼ିଲା ପରେ ଆମେ ତାକୁ ଆମ ବ୍ଲକ ତରଫରୁ ସେଇଟା ଗ୍ରାଣ୍ଟିନେଡ୍ ପ୍ଲସ୍ NREGSରେ ତାକୁ ଆମେ ବି ନେଇଛୁ, ତାକୁ ବି ଆମେ ସେ ରାସ୍ତା ବି କରେଇଦେବୁ। ସରପଞ୍ଚଙ୍କ ବି ଆମେ ଇନଷ୍ଟ୍ରକ୍ସନ୍ ରହିବ ଯେ ସେଇ ଅନୁସାରେ ସେଇଠି ମାନେ ଅଟମୋଷ୍ଟ ପ୍ରିକସନ୍ ନେବେ ଯେ ପିଲା ଯେମିତି ବୟସ୍କ ଲୋକ ସେ ନାଳରେ ନ ପଡ଼ନ୍ତି।
କାଠ ପୋଲରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଥିବା ଏହି ଗ୍ରାମବାସୀମାନଙ୍କ ଦୁଃଖ କେବେ ଦୂର ହେବ ଏବଂ ଏହି ନଦୀ ଉପରେ କେବେ ପକ୍କା ପୋଲଟିଏ ନିର୍ମାଣ କରାଯିବ, ବର୍ତ୍ତମାନ ସେହି ମୁହୂର୍ତ୍ତକୁ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।